ବେଲପାହାଡ଼ ବନଖଣ୍ଡ ଅନ୍ତର୍ଗତ ବାଘମୁଣ୍ଡା ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ବନ ସୁରକ୍ଷା ସମିତି ତଥା ଗ୍ରାମମାନଙ୍କରେ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ନିଆଁ ନିରାକରଣ ଏବଂ ସଚେତନତା ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। ବେଲପାହାଡ଼ ସେକ୍ସନ ଅନ୍ତର୍ଗତ ମୌଳିବେର୍ଣ୍ଣ, ଅଇଁଲାପଡ଼ା, ଡୁଡୁଗାଁ, ଭରଖୋଲ, ବିଶିପାଲି, ଗ୍ରୀନଡୋଳା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କିପରି ବେଲପାହାଡ଼ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲମାନଙ୍କରେ ନିଆଁ ନ ଲାଗିବ, ତାକୁ ଆଖି ଆଗରେ ରଖି ସଚେତନତା କରାଯାଇଛି। ଆସନ୍ତୁ ସମସ୍ତେ ମିଳିମିଶି ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା ଦେବା। ଉକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ନାୟକ, ଫରେଷ୍ଟର ବିନୋଦ କୁମାର ନାୟକ, ସୁରେନ୍ଦ୍ର ଖମାରୀ, ଟିମ୍ ଲିଡର ଦିଲ୍ଲୀପ ପ୍ରଧାନ, ନିତେଶ ତ୍ରିପାଠୀ ଏବଂ ବେଲପାହାଡ଼ ବନାଞ୍ଚଳର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। Save forest, save life.
ଆମେ ଜଙ୍ଗଲକୁ କେମିତି ସୁରକ୍ଷା ରଖିବା, ସେଇ ସମ୍ପଦକୁ ବଞ୍ଚାଇ ରଖିବା, ସେଇଥିପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ପହଞ୍ଚାଉଛୁ ଯେ ନିଜ ଜଙ୍ଗଲରେ କେମିତି ନିଆଁ ଲାଗିବ ନାହିଁ। ଆଉ ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆମ ବନ ବିଭାଗକୁ ଖବର ଦେବେ ଆଉ ଆମ ବନ ବିଭାଗର କର୍ମଚାରୀମାନେ ଆସି, ଫାୟାର ସ୍କ୍ୱାଡ଼ ଆସି ମିଳିତ ଭାବରେ ଜଙ୍ଗଲକୁ ରକ୍ଷା କରିପାରିବେ। ଏତିକି ଆମର ତାଙ୍କୁ ବାର୍ତ୍ତା ପହଞ୍ଚାଉଛୁ।
ଲୋକଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି ଆପଣ, ପଶୁ ପକ୍ଷୀ ଯେମିତି ଘର ମୁହାଁ ନ ହେବେ, ତା ବିଷୟରେ ଆପଣ କ'ଣ ପାଇଁ ଚାହିଁବେ କି ଲୋକଙ୍କୁ କ'ଣ ଆପଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ପଶୁପକ୍ଷୀ ଘରମୁହାଁ କାହିଁକି ହେଉଛନ୍ତି? ଜଙ୍ଗଲର ଯଦି ତାଙ୍କ ଖାଦ୍ୟ ଆମେ ନଷ୍ଟ କରିବା, ତାଙ୍କୁ ରହିବା ପାଇଁ ନିଆଁ ଲାଗିଲେ ଜଙ୍ଗଲରେ ଡିଷ୍ଟର୍ବ ହେବ। ସେଇଥିପାଇଁ ଆମେ ଜଙ୍ଗଲରେ କେମିତି ନିଆଁ ଲାଗିବ ନାହିଁ, ତା ସହିତ ଜଙ୍ଗଲରେ ନିଆଁ ଲାଗିଗଲେ ମଧ୍ୟ ତାଙ୍କ ଖାଦ୍ୟ ନଷ୍ଟ ହୋଇଯାଉଛି। ସେଇଥିପାଇଁ ଆମେ ଲୋକଙ୍କୁ ସଚେତନ କରୁଛୁ, ଜଙ୍ଗଲରେ ନିଆଁ ଯେମିତି ନ ଲାଗିବ ଏବଂ ତାଙ୍କୁ ଖାଦ୍ୟ ମିଳିପାରିବ, ସେଇଥିପାଇଁ ତାଙ୍କୁ ସଚେତନ କରୁଛୁ, ଯଦ୍ୱାରା କି ପଶୁପକ୍ଷୀ ମଧ୍ୟ, ବନ୍ୟଜନ୍ତୁ ମଧ୍ୟ ଗାଁ ମୁହାଁ ହେବେ ନାହିଁ।
ଧନ୍ୟବାଦ।
Bureau report, The Republic Odisha 24 News.